I object, Your Honour. ମାନ୍ୟବର ସରକାରୀ ଓକିଲ ତାଙ୍କ ଯୁକ୍ତି ଭିତରେ ବାରମ୍ବାର ମୋ ମହକିଲକୁ ମୀରାର ହତ୍ୟାକାରୀ ଭାବେ ସମ୍ବୋଧନ କରୁଛନ୍ତି, କିନ୍ତୁ ବାସ୍ତବତା ହେଲା ମୋ ମହକିଲ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ଯୋଗାଡ଼ କରିପାରିନାହାନ୍ତି। ଏମିତିକି ହତ୍ୟାର ମୋଟିଭ ବାବଦରେ ସରକାରୀ ଓକିଲ ଯେଉଁ ସବୁ କଥା ଉଲ୍ଲେଖ କରିଛନ୍ତି, ତାହା ସମ୍ପୂର୍ଣ୍ଣ ପିଳାରେ। ଆଉ ଏହାର ବାସ୍ତବତା ହେଲା, ଅମର ସହିତ କାଲି ମୀରାର ପ୍ରଥମ କରି ଦେଖା ହେଇଯାଇଥିଲା। ଏମିତିକି ସେଟ୍ରେ ଅମର ମୀରା ସହିତ କୌଣସି ଅଭଦ୍ରାମି କରିବା କି ମିସବିହେଭ୍ କରିବା କୌଣସି ଠୋସ୍ ପ୍ରମାଣପତ୍ର ବି ନାହିଁ। ଓଲଟା ମୀରା ଅମର ସହିତ ମିସବିହେଭ୍ କରିଥିବା କଥା ସୁଟିଂ ସେଟ୍ରେ ଅନେକ ଲୋକ ଦେଖିଛନ୍ତି। ଏତେ ସବୁ ପରେ ବି ଅମର ନିଜର କ୍ୟାରିୟର ତିଆରି କରିବା ଲକ୍ଷ୍ୟରେ ଡିରେକ୍ଟର କହିବା ଅନୁସାରେ ସବୁ କଥା ଠିକ୍ଠାକ୍ କରିଥିଲା। ଆଗରୁ ଯେହେତୁ ମୀରା ସହିତ ଅମରର ପରିଚୟ ନଥିଲା, ତେଣୁ ଅମର ତାକୁ ମାରିବା ପାଇଁ ସୁଟିଂ ସେଟ୍କୁ ବିଷ ନେଇ ଯାଇଥିବା କଥାଟା ଅବାନ୍ତର ଆଉ କାଳ୍ପନିକ। ଏ କେସ୍ର ଯଥାର୍ଥ ତଦନ୍ତ କରାଯିବା ଦରକାର। ତଥ୍ୟ ଓ ପ୍ରମାଣ ଅଭାବରେ ମୋ ମହକିଲଙ୍କୁ ଅଦାଲତ ଜାମିନ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି, କାରଣ ମୀରାର ମୃତ୍ୟୁ ପାଇଁ ପ୍ରଯୋଜନା ସଂସ୍ଥାର ଦାୟିତ୍ୱହୀନତା ହିଁ ଦାୟୀ, ନଚେତ ଆ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ରହିଛି। That's all, Your Honour. ମୋ ତିଥି କିଛି ଅସୁବିଧାରେ ପଡ଼ିଯାଇନି ତ?
ରକେଟ, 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 ଉଠ, ଆମେ ଯିବା। ଭାଇ, ଏ ଭାଇ, ଭାଇ, ଉଠନ୍ତୁ, ଆମେ ଯିବା। ମୁଁ କ'ଣ କରିବି? ଏମାନଙ୍କୁ ଏଠି ଏକା ଛାଡ଼ିକି ବି ଯାଇପାରିବିନି। ଯଦି ଏମାନଙ୍କୁ ଏଠି ଏକା ଛାଡ଼ିକି ପଳେଇବି, ତାହେଲେ ଆମକୁ ଯେଉଁମାନେ କିଡ଼ନାପ୍ କରିଛନ୍ତି ସିଏ ଯଦି ଜାଣିବେ ମୁଁ ଏଠୁ ପଳେଇ ଯାଇଛି ବୋଲି, ତାହେଲେ ଏ ଜଣଙ୍କୁ କେବେ ବି ଛାଡ଼ିବେନି। ନା ନା, ମୁଁ ଏକା ଛାଡ଼ିକି ଏମାନଙ୍କୁ ଯାଇପାରିବିନି। ଏ ରକେଟ, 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 ଉଠ। କିଏ ହେଇପାରେ ଇଏ?
ଆୟ ତ ମଲି ଫୁଲ ଗଜରା ମତେ ଶୁଆଇ ଦଉନି ରାତି ସାରା, ଶୁଆଇ ଦଉନି, ଶୁଆଇ ଦଉନି ରାତି ସାରା।
ପ୍ରଭୁ ଜଗନ୍ନାଥ, ମୋତେ ଶକ୍ତି ଦିଅ, ମୋତେ ସାହସ ଦିଅ।
ରକେଟ ଉଠ, ରକେଟ ଜଲ୍ଦି ଉଠ, ଆମକୁ କୋର୍ଟକୁ ଯିବାକୁ ପଡ଼ିବ। ରକେଟ ଭାଇ, ଭାଇ ଉଠନ୍ତୁ ଭାଇ।
ପ୍ରତ୍ୟକ୍ଷଦର୍ଶୀମାନଙ୍କର ସାକ୍ଷ୍ୟ ଏବଂ ପାରିପାର୍ଶ୍ୱିକ ପରିସ୍ଥିତିକୁ ବିଚାରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟ ଅନୁସନ୍ଧାନ ଶେଷ ହେବା ପର୍ଯ୍ୟନ୍ତ ଆସାମୀ ଅମରକୁ ପୋଲିସ ହେଫାଜତରେ ରଖିବା ଲାଗି ମାନ୍ୟବର ଅଦାଲତଙ୍କୁ ମୁଁ ଅନୁମତି ମାଗୁଛି।
I object, Your Honour. ଏ କେସ୍ର ଅଭିଯୁକ୍ତଙ୍କୁ ପୋଲିସ କଷ୍ଟଡିରେ ରଖିବା କୌଣସି ଆବଶ୍ୟକତା ନାହିଁ, କାରଣ ପୋଲିସ ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ତଥ୍ୟ ଯୋଗାଡ଼ କରିପାରିନାହାନ୍ତି। ହତ୍ୟା ଅପରାଧର ବିଚାର ବେଳେ କୋର୍ଟ ଯେଉଁ ପଏଣ୍ଟକୁ ଅଧିକ ଗୁରୁତ୍ୱ ଦେଇଥାଏ ତାହା ହେଲା ହତ୍ୟା ପଛର ମୋଟିଭ। ଏ କେସ୍ରେ ମୋଟିଭ ଭାବରେ ପୋଲିସ ଯାହା ଦର୍ଶାଉଛି ତାହା ସମ୍ପୂର୍ଣ୍ଣ ପିଲାଳିଆମି। ସାମାନ୍ୟ ଝଗଡ଼ାକୁ ନେଇ ତୁରନ୍ତ ପ୍ଲାନ୍ କରି କାହାକୁ ମର୍ଡର କରିବା କୌଣସି ନଜିର ନାହିଁ। ଅପରନ୍ତୁ ଅଭିଯୁକ୍ତକୁ ଜାମିନ ପ୍ରଦାନ କରାଗଲେ ପରବର୍ତ୍ତୀ ଅନୁସନ୍ଧାନ ବେଳେ ଅଭିଯୁକ୍ତ ପୋଲିସକୁ ଆଉ ଅଦାଲତକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ବୋଲି ମୁଁ ସେ ପ୍ରତିଶ୍ରୁତି ପ୍ରଦାନ କରୁଛି।
I object, Your Honour. ଏହା ଏକ ସମ୍ବେଦନଶୀଳ ମାମଲା। ସାରା ରାଜ୍ୟର ଅଭିନେତ୍ରୀ ମୀରାଙ୍କର ଅସଂଖ୍ୟ ପ୍ରଶଂସକ ଅଛନ୍ତି। ଯଦି ଏ ପରିସ୍ଥିତିରେ ଅଭିଯୁକ୍ତ ଛାଡ଼ ପାଇ ବାହାରକୁ ଯିବ, ତାହେଲେ ଜନସାଧାରଣ ଉତ୍ତ୍ୟକ୍ତ ହେବାର ବହୁତ ସମ୍ଭାବନା ଅଛି। ଏମିତି ବି ଏ ଘଟଣା ଗଣମାଧ୍ୟମରେ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଏବେ ଏ ଘଟଣା ପାଇଁ ପୋଲିସ ପ୍ରଶାସନ ଏବଂ ଅଦାଲତର ଉତ୍ତରଦାୟିତ୍ୱ ବଢ଼ିଯାଇଛି, ଚାପ ମଧ୍ୟ ରହିଛି।
ମାନ୍ୟବର ସରକାରୀ ଓକିଲ ସ୍ପଷ୍ଟ କରିବେ କି ସେ କେଉଁ ଚାପ ଆଉ କାହା ଚାପ କଥା କହୁଛନ୍ତି?
ଆସାମୀର ସୁରକ୍ଷା ଜନିତ ଚାପ। ଆସାମୀ ବାହାରେ ରହିଲେ ମୀରାଙ୍କର କେହି ପ୍ରଶଂସକ ଉତ୍ତ୍ୟକ୍ତ ହୋଇ ତାଙ୍କର କ୍ଷତି ଘଟାଇ ପାରନ୍ତି, ଯାହାକି ପରବର୍ତ୍ତୀ କାଳରେ ଅନୁସନ୍ଧାନରେ ବ୍ୟାଘାତ ସୃଷ୍ଟି କରିବ। ତେଣୁ ଆସାମୀକୁ ପୋଲିସ ରିମାଣ୍ଡ ରଖାଯାଉ।
ତିଥି ଏଯାଏ ଆସି ପହଞ୍ଚିଲାଣି କାହିଁକି?
ରକେଟ ଉଠ ଭାଇ, ରକେଟ, ରକେଟ ଉଠ, ରକେଟ ଉଠ, ଉଠ, ଆମେ ଏଠୁ ଯିବା। ଭାଇ, ଭାଇ ଉଠନ୍ତୁ।
ମ୍ୟାଡ଼ାମ, ଆମେ ଏଠି କେମିତି ଆସିଲେ?
କେମିତି ଏଠିକି ଆସିଲେ ସେ କଥା ଭାବିବା ପାଇଁ ଆମକୁ ବହୁତ ସମୟ ମିଳିବ। ଏବେ ଆମେ ଏଠୁ କେମିତି ବାହାରିବା ସେ ବିଷୟରେ ଚିନ୍ତା କର। ଚାଲ ଚାଲ, ଆମେ ଯିବା, ଉଠ। ମତେ ଲାଗୁଛି ଏ ଦରଜା ଦେଇକି ଆମେ ବାହାରକୁ ଗଲେ ନିଶ୍ଚୟ ଆମକୁ କିଏ ଦେଖିନେବ, କାହିଁକି ନା ଏ ଜଣେ ଲୋକ କେବେ ଆମ ତିନି ଜଣଙ୍କୁ କିଡନାପ୍ କରିନଥିବ। ନିଶ୍ଚୟ ୟା ସାଙ୍ଗରେ ଆଉ କିଏ ଥିବେ, ଆଉ ସେମାନେ ବାହାରେ ହିଁ ଥିବେ। ଆମକୁ ଏଠୁ ବାହାରିବା ପାଇଁ ଅଲଗା କିଛି ବାଟ ଖୋଜିବାକୁ ପଡ଼ିବ। ସେପଟେ ଗଲେ ଆମେ ଧରା ପଡ଼ିଯିବୁ। କ'ଣ କରିବା? ତମମାନେ ଏଠି ଥାଅ, ମୁଁ ଦେଖୁଛି।
ସରକାରୀ ଓକିଲ ତାଙ୍କର ଫାଇନାଲ ଆର୍ଗୁମେଣ୍ଟ ରଖନ୍ତୁ।
ମାନ୍ୟବର ଅଦାଲତଙ୍କ ସମ୍ମୁଖରେ ମୁଁ ମୋର ପକ୍ଷ ରଖିସାରିଛି ଏବଂ ଆସାମୀର ପୋଲିସ ରିମାଣ୍ଡ ଲାଗି ଦୃଢ଼ ଦାବି କରୁଛି, Your Honour.
ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରିବି ସେ ବର୍ତ୍ତମାନର ଶୁଣାଣିକୁ ମୁଲତବୀ ରଖି ଆମକୁ କିଛି ସମୟର ମହୁଲତ ଦିଆଯାଉ।
କାହିଁକି?
ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣକୁ ଅପେକ୍ଷା କରିଛି, Your Honour.
ଗୁରୁତ୍ୱପୂର୍ଣ୍ଣ ପ୍ରମାଣ? ସେଇଟା ପୁଣି କ'ଣ?
ସେ ପ୍ରମାଣ କିଏ ଦବ?
ହଁ, ସେ ପ୍ରମାଣ ଆସିବ କୋଉଠୁ?
ଗୁରୁତ୍ୱପୂର୍ଣ୍ଣ ପ୍ରମାଣ କିଏ ଦବ?
ସେଇଟା ପୁଣି କ'ଣ?
ପ୍ରମାଣ କିଏ ଦବ?
Order, order, order.
I object, Your Honor. ପ୍ରତିପକ୍ଷ ଓକିଲ ଅଦାଲତଙ୍କର ବହୁମୂଲ୍ୟ ସମୟ ନଷ୍ଟ କରୁଛନ୍ତି। ଯଦି ସେମିତି କିଛି ପ୍ରମାଣ ତାଙ୍କ ପାଖରେ ଥିଲା, ତାହେଲେ ସେ ପ୍ରଥମରୁ ଅଦାଲତଙ୍କ ସମ୍ମୁଖରେ ରଖିଲେନି କାହିଁକି?
Your honour, ସେ ପ୍ରମାଣଟି ଆମକୁ ପଛରେ ମିଳିଲା, ତେଣୁ ଦୟାକରି ଆମକୁ କିଛି ସମୟର ମହଲତ ଦିଆଯାଉ।
କ'ଣ ହେଲା ମ୍ୟାଡ଼ାମ? ସେଟା କାହା ଫଟୋ?
ସେସବୁ କଥା ପରେ, ଆମେ ଏବେ ଏଠୁ କେମିତି ବାହାରିବା ସେ ବିଷୟରେ ଚିନ୍ତା କର।
ଏଠୁ ବାହାରକୁ ଯିବା ପାଇଁ ଦୁସରା ବାଟ ନାହିଁ ମ୍ୟାଡ଼ାମ, ଆମକୁ ଏଇ ଦରଜା ଦେଇକି ଯିବାକୁ ପଡ଼ିବ।
ତାହେଲେ ଆମେ ଏଇ ଦରଜା ଦେଇକି ହିଁ ଯିବା, ଆଉ କିଛି ବାଟ ନାହିଁ। ଚାଲ, ଶୀଘ୍ର ଚାଲ।
ମୁଁ କହୁଥିଲି ନା ବାହାରକୁ ଯିବାନି, ଅସୁବିଧା ହେଇପାରେ। ଦେଖିଲ କ'ଣ ହେଲା? ଆଉ ଟିକେ ଡେରି ହେଇଥିଲେ ଏମାନେ ପାର ହେଇଯାଇଥାନ୍ତେ।
ପାର ହେଇଯାଇଥାନ୍ତେ, ହେଇ ତ ନାହାନ୍ତି ନା।
ଆମେ ଠିକ ସମୟରେ ଫେରି ଆସିଲେ ବୋଲି ନା ଆଉ।
ଏବେ ଏଠୁ ସେ କେମିତି ଯିବେ ଆମେ ବି ଟିକେ ଦେଖିବା।
ମିଲର୍ଡ, ଏବେ ଆମେ ଯେଉଁ ପ୍ରମାଣକୁ ଅପେକ୍ଷା କରିଛେ ତାହା ମାନ୍ୟବର ଅଦାଲତରେ ପେଶ କରିବା ପରେ ଏ ମର୍ଡର କେସ୍ର ସମାଧାନ ହେଇଯିବ।
ଅବଜେକ୍ସନ ମିଲର୍ଡ। ଯଦି ସେମିତି କିଛି ପ୍ରମାଣ ଅଛି ଏବଂ ପ୍ରକୃତରେ ସେ କେସ୍କୁ ସମାଧାନ କରିଦେବ, ତାହେଲେ ଡିଫେନ୍ସ ଲୟାର କୁହନ୍ତୁ କ'ଣ ସେ ପ୍ରମାଣ, ଆଉ ସେ ପ୍ରମାଣ କିଏ କୋଉଠୁ ପାଇଛି ଏବଂ ତାକୁ କୋର୍ଟରେ ପହଞ୍ଚିବା ପାଇଁ କିଏ ନେଇକି ଆସୁଛି?
ଡିଫେନ୍ସ ଲୟର ଉତ୍ତର ଦିଅନ୍ତୁ।
ସରି ମିଲର୍ଡ, ପ୍ରମାଣଟି ଆସି ଅଦାଲତରେ ପହଞ୍ଚିବା ପୂର୍ବରୁ ମୁଁ ତାକୁ ଉପସ୍ଥାପନା କରିପାରିବିନି। କେବଳ ଏତିକି କହିବି, ଆଜି ଯଦି ମୁଁ ଏ ପ୍ରମାଣ ଦେଇନପାରେ ତାହେଲେ ଖାଲି ଏ କେସ୍ ନୁହେଁ, ମୁଁ ସାରା ଜୀବନ ପାଇଁ ଏ ଓକିଲାତି ଛାଡ଼ିଦେବି।
Order, order, order. ଯଦି ପ୍ରମାଣକୁ ଉପସ୍ଥାପନ କରିବାକୁ ଯାଇ ଡିଫେନ୍ସ ଲୟର ତାଙ୍କ ପ୍ରଫେସନକୁ ବାଜି ଲଗେଇ ଦେଉଛନ୍ତି, ତାହେଲେ ମୋର ହୃଦବୋଧ ହେଉଛି ଯେ ତାଙ୍କୁ କୋର୍ଟ କିଛି ସମୟ ଦେବା ଦରକାର। କୋର୍ଟ ତାଙ୍କୁ 1 ଘଣ୍ଟା ସମୟ ଦେଉଛି।
Thank you, Your Honour.
The court is adjourned for 1 hour.
ନିଜକୁ ବହୁତ ଚାଲାକ ଭାବୁଛୁ ନାଇଁ? ବେଶୀ ଚାଲାକ ହବାଟା ଜମା ଭଲ ନୁହଁ, ଭୁଲ ସେଇଟା।
ଏବେ ତୁ ତୋ ଭୁଲର ଶାସ୍ତି ଭୋଗିବୁ। ଆମେ ଏବେ ତୋର ଏମିତି ଅବସ୍ଥା କରିବୁ ଯେ ତୁ ଜୀବନରେ ବି ତୋ ନିଜ ଗୋଡ଼ରେ ଠିଆ ହେବା କଥା ଭାବି ପାରିବୁନି, ଚାଲିକି ଯିବା ତ ଦୂରର କଥା।
ଇଏ ତ କଥାରେ କଥାରେ ମାଟି କାମୁଡ଼ି ପଡ଼ିଲାଣି, ହାତ ହତିଆର ଲାଗିଲେ କ'ଣ ନ ହବ?
ସିଏ ପଡ଼ିଛି ପଡ଼ିଥାଉ, ଚାଲ ଆଙ୍କ ଦି ଜଣଙ୍କର ମରାମତି କରିଦେବା।
ଏ ଭାଇ, ମୁଁ କାନ ଧରୁଛି, ମୋର ଭୁଲ ହେଇଯାଇଛି। ଏ ବାପା ମତେ ଦେଖୁଛି ତ, ଦୟା କର। ଏ ଭାଇ, ରହ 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 ରହ। ମ୍ୟାଡ଼ାମ, ମ୍ୟାଡ଼ାମ, ଉଠନ୍ତୁ, ଯିବା। ମ୍ୟାଡ଼ାମ, ମ୍ୟାଡ଼ାମ, ଉଠନ୍ତୁ, ଆମେ ସାର୍ଙ୍କୁ ମୁକୁଳିବା ପାଇଁ ଯିବା। ମ୍ୟାଡ଼ାମ, ମ୍ୟାଡ଼ାମ, ଉଠନ୍ତୁ, ଯିବା ଭାରି। ମ୍ୟାଡ଼ାମ, ମ୍ୟାଡ଼ାମ, ଏ ଭାଇ, ଏ ଛାଡ଼, ଛାଡ଼ ଦେ, ଛାଡ଼ ଦେ ମତେ, ଛାଡ଼ ଦେ। ମ୍ୟାଡ଼ାମ, ତିଥି ମ୍ୟାଡ଼ାମ, ତିଥି ମ୍ୟାଡ଼ାମ, ଉଠନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ, ଉଠନ୍ତୁ, ଆମକୁ କୋର୍ଟକୁ ଯିବାକୁ ପଡ଼ିବ। ମ୍ୟାଡ଼ାମ, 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 ଉଠନ୍ତୁ।
ଓକିଲ ବାବୁ ତ ରାଣ ପକେଇଲା ଭଳିଆ ଅଦାଲତରୁ ଘଣ୍ଟାଏ ସମୟ ନେଇକି ପଳେଇ ଆସିଲେ, ହେଲେ ସେ ସମୟ ଭିତରେ ତିଥି ଆସିକି ପହଞ୍ଚି ପାରିବ ତ?
ତିଥି ନିଶ୍ଚୟ ଆସି ପହଞ୍ଚିବେ।
ହରିଶ୍ଚନ୍ଦ୍ର ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୋର ତିଥି ଉପରେ ପୁରା ବିଶ୍ୱାସ ଅଛି, ସେ ନିଶ୍ଚୟ ଆସି ପହଞ୍ଚିବ। ଆଉ 24 ଘଣ୍ଟା ଭିତରେ ଅମରକୁ ଆମେ ନିଶ୍ଚୟ ମୁକୁଳେଇବା।
ସେ ବୋଉର ମୁଣ୍ଡ ଛୁଇଁ ଶପଥ କରିଛନ୍ତି, ଆଉ ତିଥି ତାଙ୍କ ଶପଥ କେବେ ବି ଭାଙ୍ଗିବେନି।
ବ୍ୟସ୍ତ ହୁଅନି, ତିଥି ଏଠି ଆସି ପହଞ୍ଚି ପାରିବ କେବେ ବି ନୁହେଁ। ଯେତେ ଚେଷ୍ଟା କଲେ ବି ପାରିବନି।
ମ୍ୟାଡ଼ାମ, ଉଠନ୍ତୁ, ଉଠନ୍ତୁ ମ୍ୟାଡ଼ାମ, ଯାହା ବି ହେଲେ ତମକୁ ଉଠିବାକୁ ପଡ଼ିବ, ଆମକୁ କୋର୍ଟରେ ଯାଇକି ପହଞ୍ଚିବାକୁ ପଡ଼ିବ। ତିଥି ମ୍ୟାଡ଼ାମ, ଉଠନ୍ତୁ, ଉଠନ୍ତୁ। ତିଥି ମ୍ୟାଡ଼ାମ, ଉଠନ୍ତୁ। ଆପଣ ନ ଉଠିଲେ ମୁଁ ଅମର ସାର୍ଙ୍କୁ ମୁକୁଳିବ କିଏ? ତିଥି ମ୍ୟାଡ଼ାମ, ଉଠନ୍ତୁ। ଭାଇ, ଭୁଲ ହେଇଗଲା, ମୋର ଭୁଲ ହେଇଯାଇଛି। ମ୍ୟାଡ଼ାମ, ଉଠନ୍ତୁ। ମ୍ୟାଡ଼ାମ।
ଭାଇ, ଏ ଭାଇ, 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 ଚାଲ ଚାଲ, ଉଠ ଉଠ, ଜଲ୍ଦି ଉଠ। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଆସ।
ଆଜି ତୁ ଏଠୁ ବଞ୍ଚିକି ଯାଇପାରିବୁନି।